Hello guys, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପିଠାର ରେସିପି ନେଇକି ଆସିଛି। ସେଇଟା ହେଉଛି ଚିତଉ ପିଠା। ଏଇ ରେସିପିଟି ମୁଁ ମୋ ଶାଶୁମାଙ୍କ ଠାରୁ ଶିଖିଥିଲି। ଆଜି ମୁଁ ଆପଣମାନଙ୍କ ସହିତ ଏଇ ରେସିପିଟି ସେୟାର କରୁଛି। ଚିତଉ ପିଠା ବନେଇବା ପାଇଁ ମୁଁ ଏଠାରେ ଏଇସବୁ ସାମଗ୍ରୀ ନେଇଛି। ମୁଁ ଏଠାରେ କିଛି ଅରୁଆ ଚାଉଳ ନେଇଛି, କିଛି ଚୋପା ଛଡ଼ା ବିରିକୁ ନେଇଛି, ଅଳ୍ପ କିଛି ଚିନି, କିଛି ଲୁଣ, ଗୋଟା ନଡ଼ିଆ ଏବଂ ଅଳ୍ପ କିଛି କ୍ଷୀରକୁ ମୁଁ ଏଠାରେ ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ଆମର ପିଠା ତିଆରି କରିବା ଆରମ୍ଭ କରିବା। ପ୍ରଥମେ ମୁଁ ଏଇ ଗ୍ଲାସ୍ରେ ମାପିକି 2 ଗ୍ଲାସ୍ ଚାଉଳ ନେଇଛି। 2 ଗ୍ଲାସ୍ ଅରୁଆ ଚାଉଳ ମୁଁ ଏଠାରେ ନେଇଛି। ଏବେ ସେଇ ଗ୍ଲାସ୍ରେ ମୁଁ ଗୋଟିଏ ଗ୍ଲାସ୍ ବିରି ନେବି। ତେଣୁ ଆପଣ ବି ଆପଣଙ୍କ ମାପ ହିସାବରେ ଏମିତି ନେବେ। ବର୍ତ୍ତମାନ ମୁଁ ୟାକୁ ଭଲ ଭାବେ ଧୋଇକି ସଫା କରି ନେଇଛି ଏବଂ ୟାକୁ ପାଣି ଦେଇକି ବତୁରେଇ ନେଇଛି ଏବଂ ମୁଁ ୟାକୁ ରାତି ସାରା ବତୁରାଇବା ପାଇଁ ଛାଡ଼ିଦେବି। ତା ପରଦିନ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ବତୁରି ଯାଇଛି। ଏବେ ମୁଁ ୟାକୁ ଗ୍ରାଇଣ୍ଡ କରିବା ପାଇଁ ଦେଇଦେବି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ବିରି ଚାଉଳକୁ ଭିଜେଇକି ରଖିଥିଲି ତାକୁ ଦେଇଦେବି ଗ୍ରାଇଣ୍ଡ କରିବା ପାଇଁ। ଏବଂ ମୁଁ ଏଥିରେ ସେ ଯେଉଁ ନଡ଼ିଆ ନେଇଥିଲି ତା ଦେହରୁ ମୁଁ ଫାଳେ କୋରିକି ଏଥିରେ ଦେଉଛି। ଗୋଟେ ନଡ଼ିଆରୁ ଫାଳେ ଏଥିରେ ବ୍ୟବହାର କରିଛି। ନଡ଼ିଆ ଦେବା ଦ୍ୱାରା ପିଠାଟି ବହୁତ ସଫ୍ଟ ହେଇଥାଏ, ତେଣୁ ନଡ଼ିଆଟି ଏଥିରେ କମ୍ପଲସରି। ବର୍ତ୍ତମାନ ମୁଁ ୟାକୁ ଗୋଟେ ଭଲ ଭାବେ ସ୍ମୁଥ୍ ପେଷ୍ଟ କରି ଗ୍ରାଇଣ୍ଡ କରିନେବି। ଦେଖିପାରୁଥିବେ ମୁଁ ୟାକୁ ଏମିତି ହିଁ ଗ୍ରାଇଣ୍ଡ କରିଛି। ଏଥିରେ ବେଶୀ ପାଣି ଦେବେନି, ଏତିକି ହିଁ ବେଟର ଥିକନେସ୍ ରଖିବେ, କାରଣ ଆମକୁ ଏଥିରେ କ୍ଷୀର ଆଡ଼୍ କରିବାର ଅଛି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ କିଛି ଚିନିକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ଏବଂ ଏଥିରେ ଅଳ୍ପ କିଛି ଲୁଣକୁ ଆଡ଼୍ କରୁଛି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ କିଛି କ୍ଷୀରକୁ ଆଡ଼୍ କରୁଛି। କ୍ଷୀର ଦେବା ଦ୍ୱାରା ପିଠାଟି ବହୁତ ସ୍ମୁଥ୍ ହେଇଥାଏ ଆଉ ବହୁତ ସ୍ପଞ୍ଜି ମଧ୍ୟ ହେଇଥାଏ। ଏବେ ୟାକୁ ମୁଁ ଭଲ ଭାବେ ଗୋଳେଇ ନେବି, ଯେମିତି ଚିନି, ଲୁଣ, କ୍ଷୀର ସବୁକିଛି ବେଟର ସହିତ ଭଲ ଭାବେ ମିଶିଯିବ। ଏବଂ ୟାକୁ 2ରୁ 3 ଘଣ୍ଟା ଏମିତି ଢାଙ୍କିକି ରଖିନେବି। ଏମିତି ରଖିଦେବା ଦ୍ୱାରା ପିଠା ଭଲ ଫୁଲିଥାଏ। ଏବେ 2ରୁ 3 ଘଣ୍ଟା ହେଇଗଲାଣି, ଦେଖିପାରୁଥିବେ ୟାର ଥିକନେସ୍ କେମିତି ଅଛି। ଏମିତି ହିଁ ରଖିବେ, ବେଟରର ଥିକନେସ୍ ଏତିକି ରହିଲେ ପିଠା ଭଲ ହେବ। ବର୍ତ୍ତମାନ ମୁଁ ଗୋଟେ କଢ଼େଇକୁ ଗରମ ହେବା ପାଇଁ ବସାଇ ଦେଇଛି। ଏଥିରେ ମୁଁ ଅଳ୍ପ କିଛି ରିଫାଇନ୍ ଅଏଲ୍କୁ ଦେଉଛି ଗରମ ହେବା ପାଇଁ। ଏବେ ତେଲ ଭଲ ଭାବେ ଗରମ ହେଇଗଲାଣି। ମୁଁ ଏଥିରେ ବନେଇକି ରଖିଥିବା ବେଟରକୁ ଦେଇଦେବି। ବେଟର ଦେଲାବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ, କିନ୍ତୁ ବେଟର ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ, ହାଇରେ ରଖିବେନି, କାରଣ ତଳୁ ପିଠାଟି ପୋଡ଼ିଯିବ। ବର୍ତ୍ତମାନ ମୁଁ ୟାକୁ ଢାଙ୍କି ନେଇଛି। ଢାଙ୍କି ନେଲା ପରେ ଏଥିରେ ଅଳ୍ପ କିଛି ପାଣି ବୁଲେଇଦେବେ ୟାର ଚାରିପଟେ, ଯେମିତି ପିଠାଟି ଆଉ ତଳୁ ଏତେ ଲାଗିବନି। ଏବେ ଆମର ପିଠାଟି ହେଇଗଲାଣି। ୟାକୁ ଗୋଟେ ପଟ ହିଁ ଆମକୁ କରିବାର ଅଛି, ନେକ୍ସଟ ପଟଟି ଆମକୁ କରିବାର ନାହିଁ। ଦେଖିପାରୁଥିବେ ପିଠାଟି କେତେ ସୁନ୍ଦର ଫୁଲିଛି। ବର୍ତ୍ତମାନ ମୁଁ ସେଇ କଢ଼େଇରେ ଆଉ ଗୋଟେ ପିଠାକୁ ସେଇ ପ୍ରଣାଳୀରେ ବନେଇ ନେବି। ଏଇଭଳି ପିଠା ଘରେ ବନେଇକି ଖାଇଲେ ଏଇଟା ଦେହ ପାଇଁ ବହୁତ ହିତକର ହୋଇଥାଏ। ଆଗରୁ ଏ ପିଠା ମା ଆଈମାନେ ବନାଉଥିଲେ, କିନ୍ତୁ ଏବେ ସେଇଟା ଲୋପ ପାଇବାକୁ ବସିଲାଣି, ତେଣୁ ଏଇ ପିଠା ନିହାତି ଖାଆନ୍ତୁ। ଏବେ ଆମର ଟେଷ୍ଟି ଟେଷ୍ଟି ସୁନ୍ଦର ନରମ ଚିତଉ ପିଠାଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। Thanks for watching.